Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର MIL Odia, MIL ଓଡ଼ିଆର କିଛି ରୂଢ଼ି ବିଷୟରେ ଆଲୋଚନା କରିବା ଏବଂ ତାର ଅର୍ଥ ଜାଣିବା, ତା ସହିତ ବାକ୍ୟ ଗଠନ କରିବା। ରୂଢ଼ିକୁ ପ୍ରୟୋଗ କରି ବାକ୍ୟ ଗଠନ କରିବା, ରୂଢ଼ିକୁ ବାକ୍ୟରେ ମାନେ ପ୍ରୟୋଗ କରିବା। ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ପିଲାମାନେ, ଯେଉଁମାନେ ନୋଟ୍ସ ଚାହୁଁଛ, PDF notes, ସେମାନେ ତୁମର ଦେଖ, ମାଇ ଷ୍ଟଡି ଲାଇନ୍ର ଯେଉଁ ଡେସ୍କ୍ରିପସନ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, Telegram link, +2 first year, +2 second year, +2 second year My Study Line +2 second year group ଲେଖା ହେଇଛି। ସେଇ ଲିଙ୍କରେ କ୍ଲିକ୍ କରି ତୁମେ ଜଏନ୍ ହେଇଯାଅ, ଟେଲିଗ୍ରାମ ଜଏନ୍ ହେଇଯାଅ, ସବୁ ପ୍ରକାର ନୋଟ୍ସ ପାଇପାରିବ। ତା ସହିତ ମୋର ନମ୍ବର ଦେଖ, 98539853984102। ଏଇ ନମ୍ବରକୁ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ତୁମ ଯେତିକି ଦରକାର PDF notes ସବୁ ମିଳିପାରିବ। ଠିକ୍ ଅଛି, ପରୀକ୍ଷା ପୂର୍ବରୁ ସବୁ ପ୍ରକାର ନୋଟ୍ସ ସଂଗ୍ରହ କର, କାହିଁକିନା ହାତଲେଖା ନୋଟ୍ସ ଯେକୌଣସି ପ୍ରଶ୍ନ ପଡ଼ିଲେ ମଧ୍ୟ ସେଇ ଗୋଟିଏ ପ୍ରକାର ନୋଟ୍ସ ଲେଖିକି ଏମ୍ଆଇଏଲ୍ର ଦେଖ, MIL ଓଡ଼ିଆର କ୍ୱେଶ୍ଚନ୍ ବିଭିନ୍ନ ପ୍ରକାର ପ୍ରଶ୍ନ ପଡ଼ିପାରେ, କିନ୍ତୁ ସେଇ ଗୋଟିଏ ନୋଟ୍ସ ଏମିତିକା ଲେଖା ହେଇଛି, ଲଙ୍ଗ କ୍ୱେଶ୍ଚନ୍ ଯାହା ପଡ଼ିଲେ ମଧ୍ୟ ସେଇ ପ୍ରକାର ସେ ଗୋଟିଏ କ୍ୱେଶ୍ଚନ୍ ଲେଖିପାରିବ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆମର ରୂଢ଼ିକୁ ତାର ଅର୍ଥ ଜାଣିବା। ଆଣ୍ଟ ବାନ୍ଧିବା। ଆଣ୍ଟ ବାନ୍ଧିବାର ଅର୍ଥ ମନ ଦୃଢ଼ କରିବା। ଦେଖ, ମୁଁ ତ ଆଣ୍ଟ ବାନ୍ଧି ବସିଛି, ଦେଖାଯାଉ ଫଳ କ'ଣ ହେଉଛି। ଓକେ, ମୁଁ ତ ଆଣ୍ଟ ବାନ୍ଧି ବସିଛି, ଦେଖାଯାଉ ଫଳ କ'ଣ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରୂଢ଼ି ହେଲା। ଦେଖ ପିଲାମାନେ, ଆସିଲା କାଳର ମସିହା କଥା, ଅସିଆ କାଳର ମସିହା କଥା ହେଲା। ଅସିଆ କାଳର ମସିହା କଥା ଅର୍ଥ ଅତି ପୁରୁଣା କଥା, ଅତି ପୁରୁଣା କଥା। ତୁମେ ସେ ଅସିଆ କାଳର ମସିହା କଥା କୁହନା। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ରୂଢ଼ି ଅନ୍ଧ ବୁଝାମଣା ଅର୍ଥ, ତାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର। ସରକାରଙ୍କର ଅନ୍ଧ ବୁଝାମଣା ପାଇଁ କିଛି ପ୍ରତିକାର ନାହିଁ। ସରକାରଙ୍କର ଅନ୍ଧ ବୁଝାମଣା ପାଇଁ କିଛି ପ୍ରତିକାର ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଅରଣ୍ୟ ରୋଦନ। ଏଇଟା ସବୁ ତାର ଅର୍ଥ। ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା ସବୁ ପିଲାମାନେ ଆଲୋଚନା ହେଉଛି। ଏଗୁଡ଼ା ସବୁ ତାର ଯେଉଁ ରୂଢ଼ିର ଅର୍ଥ ମନେ ରଖ ଏବଂ ବାକ୍ୟ ଗଠନ ତୁମେ ନିଜେ କରିପାରିବ। ରୂଢ଼ିର ଅର୍ଥ ସହିତ ବାକ୍ୟ ଗଠନ ଦେଇଛି। ଅରଣ୍ୟ ରୋଦନ ଅର୍ଥାତ୍ ନିଷ୍ଫଳ ପ୍ରାର୍ଥନା। ତୁମେ କାହିଁକି ବୃଥାଟାରେ ଅରଣ୍ୟ ରୋଦନ କରୁଛ? ତୁମ କଥା ଏଠି କିଏ ଶୁଣିବ? ନିଷ୍ଫଳ ପ୍ରାର୍ଥନା, ତାମାନେ କେହି ଶୁଣିବେ ନାହିଁ, ନିଷ୍ଫଳ, ଫଳପ୍ରଦ ହେବ ନାହିଁ ହେଲା। ଅରଣ୍ୟ ରୋଦନ ଅର୍ଥାତ୍ ନିଷ୍ଫଳ ପ୍ରାର୍ଥନା। ତୁମେ କାହିଁକି ବୃଥାଟାରେ ଅରଣ୍ୟ ରୋଦନ କରୁଛ? ତୁମ କଥା ଏଠି କିଏ ଶୁଣିବ? ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଅହି ନକୁଳ ସମ୍ପର୍କ ମାନେ ତୀବ୍ର ଶତ୍ରୁତା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ହେଲା। ଅହି ନକୁଳ ସମ୍ପର୍କ, ଏଇ ରୂଢ଼ିର ଅର୍ଥ ହେଉଛି ତୀବ୍ର ମାନେ ଅତି ମାତ୍ରାରେ ଶତ୍ରୁତା। ଭାରତ ପାକିସ୍ତାନ ମଧ୍ୟରେ ଅହି ନକୁଳ ସମ୍ପର୍କ ରହିଛି। ଓକେ, ଜାଣିଛ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ କେତେ, ମାନେ କ'ଣ ପରସ୍ପର ଶତ୍ରୁତା ପ୍ରଦର୍ଶନ ନାଇଁ କି, ଅତି ଶତ୍ରୁତା ଯେଟା। ଉତ୍ତର ଦେଖ ପିଲାମାନେ, ତା ପରବର୍ତ୍ତୀ ରୂଢ଼ି ହେଉଛି ଉପରି ମାଲ। ଉପରି ମାଲ ଅର୍ଥ ବିନା ଶ୍ରମରେ ଲବ୍ଧ ଧନ। କହନ୍ତି ନା ଉପରି ମାଲ ଅଛି, ଉପରି ମାଲ, ଉପରି ପାଇଯାଉଛୁ ତ ହେଲା, କାହିଁ ଟେନସନ୍ ନେବୁ ନାଇଁ କି? ଉପରି ମାଲ ଅର୍ଥାତ୍ ବିନା ପରିଶ୍ରମରେ, ବିନା ଶ୍ରମରେ ଲବ୍ଧ ଧନ। ତୁମେ ଯେମିତି ହାତ ଖୋଲା କରି ନା, ତୁମେ ଯେମିତି ହାତ ଖୋଲା ଖର୍ଚ୍ଚ କରୁଛ, ମୁଁ ଭାବୁଛି କିଛି ଉପରେ ମାଲ ପାଇଛ, ତାମାନେ କିଛି ପରିଶ୍ରମ ନ କରି କିଛି ପାଇଛ ପଇସା, ସେଥିପାଇଁ ମାନେ ଖୋଲା ଖର୍ଚ୍ଚ କରୁଛ, ମାନେ ଅଯଥାରେ ମନ ଇଚ୍ଛା ଯେତେ ପାରି ସେତେ ଖର୍ଚ୍ଚ କରି ଚାଲୁଛ। ଓକେ, ଓଳିଆରୁ ଗଜା, ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଳିଆରୁ ଗଜା, ଜନ୍ମରୁ ଚତୁର ହେଲା। ଆଜିକାଲି ପିଲାମାନେ ତ ଓଳିଆରୁ ଗଜା, ତାଙ୍କୁ ବୁଦ୍ଧି ଶିଖାଇବ କିଏ? ତାଙ୍କୁ ବୁଦ୍ଧି ଶିଖାଇବ କିଏ? ଓକେ, ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର। କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା, ତାର ଅର୍ଥ ହେଉଛି କେବଳ କହି ହେଉଥିବା ଲୋକ ଯଦି କିଛି କାମରେ କରେ ନାହିଁ, କିଛି କାମ କରିବନି, ଖାଲି କୁହାମୁଣ୍ଡା କପିଳା, ଖାଲି ଭାଷଣବାଜି, ଖାଲି କଥାରେ ମାନେ କହି ଚାଲିବ, କିନ୍ତୁ କାମ କିଛି ନାହିଁ ହେଲା।
ତୁମେ ତୁମର ସେ କୁହାମୁଣ୍ଡା କପିଳା ପଣ ଛାଡ଼, କାମରେ କରି ଦେଖାଅ। ସେଇ କୁହାମୁଣ୍ଡା କପିଳା କଥା ଛାଡ଼, ସେଇ ଖାଲି କଥା କହିବା, ମାନେ ବଡ଼ ବଡ଼ କଥା କହିବ, କାମରେ କିଛି ନାହିଁ। ଓକେ, ତାପରେ କଳା କାଠ ପଡ଼ିବା। କଳା କାଠ ପଡ଼ିବା ଅର୍ଥ ନିଷ୍ପ୍ରଭ ଦେଖାଯିବା। ହେଲା, ଭୟରେ ଚିନ୍ତାରେ ନିଷ୍ପ୍ରଭ ଦେଖାଯିବା। ବିଚରା ପିଲାଟା ଏଇ କେତେ ଦିନ ଭିତରେ କଳା କାଠ ପଡ଼ିଗଲାଣି। ଓକେ, ମାନେ ଭୟରେ ବା ଚିନ୍ତାରେ ନିଷ୍ପ୍ରଭ, ମାନେ ଉଜ୍ଜଳ ଆଉ ଗୋଟେ କଳା କାଠ, ନିଷ୍ପ୍ରଭ ପଡ଼ିଗଲାଣି। ହେଲା, ନିଷ୍ପ୍ରଭ ଦେଖାଯିବା। ଓକେ, ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ରାମବାବୁଙ୍କର ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଦେଖ, ଅହନ୍ତା ରଖିବା, ରାଗ ରଖିବା। ଦେଖ ପିଲାମାନେ, ଅହନ୍ତା ରଖିବା, ରାଗ ରଖିବା, ହେଲା, ନିଜ ନିଜ ଭିତରେ ଏପରି ଅହନ୍ତା ରଖିଲେ ତୁମେ ଚଳିବ କିପରି? ଓକେ, ପରବର୍ତ୍ତୀ ରୂଢ଼ି ଦେଖ। ଅନ୍ଧାରକୁ ଟେକା ଫିଙ୍ଗିବା, ଅର୍ଥାତ୍ ଠାସକୁ ମାରିବା, ମାନେ ଅନୁମାନ କରି କହିବା, ଠାସକୁ ମାରିବା କହନ୍ତି ନା, ଠାସକୁ ମାରି କହିଦେଉଛୁ, ଭାବି ଗୋଟେ ଅନୁମାନ କରି କହିଦେଉଛି। ହେଲା, ଅନ୍ଧାରକୁ ଟେକା ଫିଙ୍ଗିବା, ଟେକା ଫିଙ୍ଗିବା ଅର୍ଥାତ୍ ଠାସକୁ ମାରିବା। ଯାହା ଦେଖିଛ, ଯାହା ଜାଣିଛ, ସତ କୁହ, ଅନ୍ଧାରକୁ ଟେକା ଫିଙ୍ଗି ଲାଭ କ'ଣ? ଯାହା ଦେଖିଛ, ଯାହା ଶୁଣିଛ, ଯାହା ଜାଣିଛ, ତାହା ସତ କଥା କହିଦିଅ। ଖାଲି ଅନ୍ଧାରକୁ ମନ ଇଚ୍ଛା ଗୋଟେ ଠାସକୁ ମାରି, ମାନେ ମନକୁ ଭାବିକି ମନଗଢ଼ା କଥା କୁହ ନାହିଁ। ଓକେ, ଲାଭ କ'ଣ? ଆଖି ପକେଇବା। ଆଖି ପକେଇବା, ଦୃଷ୍ଟି ରଖିବା ବା ଲୋଭାସକ୍ତ ହେବା। ହେଲା, ଆଖି ପକେଇବା ଅର୍ଥାତ୍ ଦୃଷ୍ଟି ରଖିବା ବା ଲୋଭ ଶକ୍ତି, ଲୋଭାସକ୍ତି ହେବା। ଚୋରମାନେ ଯେଉଁ ଘରକୁ ଆଖି ପକାଇବେ, ସେ ଘର ଉଜୁଡ଼ି ଯିବ। ହେଲା, ତାମାନେ ଚୋରମାନେ ଯେଉଁ ଘରକୁ ଆଖି ପକାଇବେ ମାନେ ସେ ଚୋରି କରିବେ, ଯାହାଫଳରେ ସେ ଘର ଉଜୁଡ଼ି ଯିବ। ଓକେ, ଅର୍ଥାତ୍ ସବୁ କଳାକାନା ବୁଲେଇ ଦେବେ, ସବୁ ନେଇଯିବେ। ଓକେ, ତାପରେ ଆଖି ରଖିବା। ଆଖି ରଖିବା, ସତର୍କତା ଅବଲମ୍ବନ କରିବା। ମୋ ପିଲାଙ୍କ ଉପରେ ଟିକେ ଆଖି ରଖିଥିବ, ମାନେ ସତର୍କ ରଖିଥିବ, ସତର୍କତା ଅବଲମ୍ବନ କରିବା। ହେଲା, ଓକେ, ତାପରେ ଆଖି ବୁଜିବା ଅର୍ଥାତ୍ ଜାଣିଛ, ମୃତ୍ୟୁବରଣ କରିବା। ରାମ ମହାରଣା ଆଖି ବୁଜିବା ଦିନୁ ଘରଟି ଭାଙ୍ଗିଗଲା। ଓକେ, ଉଷୁନା ଚାଉଳ ଗଜା ହେବା। ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସବୁବେଳେ ଏଇ କ୍ୱେଶ୍ଚନ୍ ପଡ଼େ। ଉଷୁନା ଚାଉଳ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉଷୁନା ଚାଉଳ କେବେ ଗଜା ହେବ ନା। ଧାନକୁ ଆମର କ'ଣ ଗରମ କରିକି ଉଷେଇକି, ହେଲା, ଉଷୁନା ଚାଉଳ ଯେ ତିଆରି ହୁଏ, ସେଥିରେ ଆଉ ଗଜା ହେବନି, କାହିଁକିନା ତାକୁ ସିଝା ହେଇଥାଏ, ଧାନକୁ ଗରମ ପାଣିରେ ପକା ହେଇଥାଏ। ଉଷୁନା ଚାଉଳ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ଉଷୁନା ଚାଉଳ ଯଦି ଗଜା ହେବ, ତାମାନେ ଯେଟା ଅସମ୍ଭବ ସେଟା ସମ୍ଭବ। ତିଳ ଦେଖ, ତିଳ ରୋଗରୁ ଉଠିବା ଉଷୁନା ଚାଉଳ ଗଜା ହେବା ସହ ସମାନ। ତିଳ ରୋଗ, ତିଳ ରୋଗ ମାନେ ଏଇଟା ଗୋଟେ ମାରାତ୍ମକ ରୋଗ ହେଇଥିବ। ତିଳ ରୋଗରୁ ଉଠିବା ଅର୍ଥ ଉଷୁନା ଚାଉଳ ଗଜା ହେବା ସହ ସମାନ। ଏଡ୍ସ ରୋଗରୁ ଭଲ ହେବା ଅର୍ଥ ଉଷୁନା ଚାଉଳ ଗଜା ହେବା ସହ ସମାନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଏ ଘର ମାଉସୀ ସେ ଘର ପିଉସୀ। ହେଲା, ମାନେ ଯେ ଦୁଇ ପଟରେ କଥା କହି କଳି ଲଗାଏ। ଏପଟେ କଥା କହିଥିବ, ନେଇକି ସେ କଥାକୁ ତାକୁ କହୁଥିବ, ତା କଥା ଆଣିକି ଏଠି କହୁଥିବ। ମାନେ ଯେ ଦୁଇ ପଟେ କଥା କହି କଳି ଲଗାଏ, ସେ ଏ ଘର ମାଉସୀ ସେ ଘର ପିଉସୀ। ତୋର ଏ ଘର ମାଉସୀ ସେ ଘର ପିଉସୀ ହେବା ଦରକାର ନାହିଁ। ତୁ ନିଜ ବାଟେ ନିଜ ଦେଖ, ନିଜ ବାଟ ନିଜ ଦେଖ। ହେଲା, ତାପରେ କପାଳ ଫାଟିବା, ବିପଦ ପଡ଼ିବା। କପାଳ ଫାଟିବା ଅର୍ଥ ବିପଦ ପଡ଼ିବା। ହଁ, ଜାନକୀର ତ କପାଳ ଫାଟିଛି, ସେ କହିବ କାହାକୁ? ତାର ବିପଦ ପଡ଼ିଛି, ସେ କହିବ କାହାକୁ? ଶୁଣିବ କିଏ? ଓକେ, ପରବର୍ତ୍ତୀ ରୂଢ଼ି ଦେଖ। କୁହୁଡ଼ି ପହଁରିବା, ଅଯଥା ଶ୍ରମ ସ୍ୱୀକାର କରିବା। ହେଲା, କୁହୁଡ଼ି ପହଁରିବା ତାମାନେ କିଛି ନିର୍ଦ୍ଦିଷ୍ଟ ମାନେ କୁହୁଡ଼ି ପହଁରିବା ତାମାନେ କିଛି ନ ବୁଝିକି କାମ କରିବା। ହେଲା, ଅଯଥା ଶ୍ରମ ସ୍ୱୀକାର କରିବା। ମୁଁ ଯେତିକି କୁହୁଡ଼ି ପହଁରିଲି ସେତିକି। ହେଲା, ମୋତେ ଆଉ ବୁଦ୍ଧି ଶିଖାନା। ତା ମାନେ ମୁଁ ତୋ କଥାରେ ପଡ଼ିକି ଯେତିକି କାମ କରିଗଲି କରିଗଲି, ଆଉ ମୋତେ ବୁଦ୍ଧି ଶିଖାନା। ଖାଲି କୁହୁଡ଼ି, ମୁଁ ଅନ୍ଧ ଭାବରେ ତୋ କଥାରେ ପଡ଼ିକି କାମ କଲି। ମୁଁ ଯେତିକି କୁହୁଡ଼ି ପହଁରିଲି ସେତିକି, ମୋତେ ଆଉ ବୁଦ୍ଧି ଶିଖାନା। ତାପରେ କଟା ଘାରେ ଚୂନ ଦେବା ମାନେ ଆଘାତ ସ୍ଥଳରେ ଆଘାତ ପହଞ୍ଚାଇବା। ଆଘାତ ହେଇଛି, ପୁନର୍ବାର ଆହୁରି ସେଇ ଜାଗାରେ ଆଘାତ, କଟା ଘାରେ ଚୂନ ହେଲା। ଦେଖ, ତୁମେ କାହିଁକି, ଦେଖ, ଯଦି କଟା ଘା କାଟି ଯାଇଥିବ ଆଉ ଫେର ପୁନର୍ବାର ଚୂନ ଦେଇଦେବା, ଲଗେଇଦେବା, ବହୁତ ପୋଡ଼ିବ। ତାମାନେ ଅର୍ଥାତ୍ ଆଘାତ ସ୍ଥାନରେ ଆହୁରି ଆଘାତ, ଆଘାତ ସ୍ଥଳରେ ଆଘାତ ପହଞ୍ଚାଇବା। ତୁମେ କାହିଁକି କଟା ଘାରେ ଚୂନ ଦେବା ଭଳି କଥା କହୁଛ? ଯାହା ତ ହେବା କଥା ହେଲା, ଅଧିକ କହି ଲାଭ କ'ଣ? ହେଲା, ଯାହା ତ ହେବା ତ ହେଲା, ପୁନର୍ବାର ସେଇ କଥା କହିକି କାହିଁକି ପୁନର୍ବାର ଦୁଃଖ ଦେଉଛ? କଟା ଘାର ଚୂନ ଦେବା ଭଳି କଥା କହୁଛ କାହିଁକି? ଓକେ ପିଲାମାନେ, ଦେଖ ପରବର୍ତ୍ତୀ ପ୍ରଶ୍ନ। କଳାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା। କାଲି ରାତିରେ ଚୋରମାନେ ପୀତାମ୍ବର ବାବୁଙ୍କ ଘରେ କଳାକନା ବୁଲେଇ ଦେଲେ, ସବୁ ସର୍ବସ୍ୱ ଲୁଟି ନେଲେ। ଓକେ, ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ମାନେ ଦୁଃଖ କଷ୍ଟେ ହେଲା, ଦୁଃଖେ କଷ୍ଟେ ଚଳିବା, ଗୁଜୁରାଣ ମେଣ୍ଟାଇବା। ଦେଖ, ଯାହା ହେଉ ଯାହା ହେଉ, ଦୁଃଖେ ସୁଖେ ଦୁଃଖେ ସୁଖେ ସେ ତାର ଗୁଜୁରାଣ ମେଣ୍ଟାଉଛି, ଏଣିକି ଭଗବାନ ଭରସା। ଓକେ, ତାପରେ ଗାଲରେ ହାତ ଦେବା, ଚିନ୍ତା କରି ବସିବା। ରମେଶ ବାବୁ କଥା ଶୁଣି ମୁଁ ଗାଲରେ ହାତ ଦେଲି। ହେଲା, ତା କଥା ଶୁଣି ମୁଁ ଗାଲରେ ହାତ ଦେଲି, ଅର୍ଥାତ୍ ଚିନ୍ତା କରି ବସିଲି। ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା, ଯିବାକୁ ଆଗଭର ହେବା। ଗୋଡ଼ ଟେକି ମାନେ ଯେମିତି ଆମର ଚାଲିବା ବେଳେ ଗୋଡ଼ ଟେକିକି ଆରମ୍ଭ ପାଦ ପକାନ୍ତି, ତାହେଲେ ଯିବାକୁ ଆଗଭର ହେବା। ବୋହୂଟି ବାପଘରକୁ ଯିବ ବୋଲି ଗୋଡ଼ ଟେକି ବସିଛି, ମାନେ ଆଗଭର ହୋଇଛି। ଓକେ, ଚାଲିଲା, ଦେଖ ପିଲାମାନେ, ଚାଲିଲା ଶଗଡ଼ରେ ହାତ ଦେବା ଜାଣିଛ, ଏଟା ଅତି ଦୁଷ୍ଟ। ଯେମିତି ଅଳିଆର ଗଜା ହେଲା, ଜନ୍ମରୁ ଚତୁର, ଜନ୍ମରୁ ଚତୁର ସେଟା, କିନ୍ତୁ ଚାଲିଲା ଶଗଡ଼ରେ ହାତ ଦେବା ଏଇଟା ହେଉଛି ଅତି ଦୁଷ୍ଟ। ତୁମେ ବାପୁ କଥା ଜାଣିନା, ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା। ଓକେ ପିଲାମାନେ, 25ଟା ରୂଢ଼ି ଆଜି ଆଲୋଚନା ହେଲା। ଆଉ 25ଟା ଆଲୋଚନା କଲେ 50ଟା ଭିତରେ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ତେଣୁ ଏଇ ରୂଢ଼ି ଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦିଅ, ସ୍କ୍ରିନ୍ ସଟ୍ ନେଇଯାଅ। ହଁ, ସବୁଗୁଡ଼ା ସବୁ ଗୋଟି ଗୋଟି ଆଲୋଚନା ହେଇଛି, ତାର ମାନେ କହିଛି, ଅର୍ଥ କହିବା ସହିତ ବାକ୍ୟ ଗଠନ ମୁଁ କହିଦେଇଛି। ତେଣୁ ସମସ୍ତେ ଲିଙ୍କ୍ ସେୟାର କର, ଲାଇକ୍ କର ଏବଂ ଯାହାର +3 +2 ସେକେଣ୍ଡ ଇୟର ଯେଉଁ ନୋଟ୍ସ ଦରକାର, MIL Odia, Odia optional, logic, political science, English, history, economics ସବୁ ବିଷୟରେ ନୋଟ୍ସ ଅଛି। ସବୁ PDF notes ଦିଆହେବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ମୁଁ ପ୍ରଥମେ କହିଛି, ମାଇ ଷ୍ଟଡି ଲ୍ୟାଣ୍ଡ ଟେଲିଗ୍ରାମ ଗ୍ରୁପ୍ ଯେଉଁ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯାଅ। ତୁମେ ସବୁ ପ୍ରକାର ନୋଟ୍ସ ପାଇପାରିବ ଟେଲିଗ୍ରାମ ଗ୍ରୁପ୍ରେ। ତା ସହିତ ମୋ ନମ୍ବର ତ ଜାଣିଛ, 9853984102। ଓକେ, 9853984102, ସେଇ ନମ୍ବରକୁ, ଏଇ ନମ୍ବରକୁ ତୁମେ ମେସେଜ୍ କରିପାରିବ ହ୍ୱାଟ୍ସଆପ୍ରେ, ତୁମେ PDF notes ବି ପାଇପାରିବ। Thank you, ଧନ୍ୟବାଦ। ତୁମେ କିନ୍ତୁ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଓକେ, ଆଉ ଲିଙ୍କ୍ ସେୟାର କର, ସବୁ ପିଲାମାନଙ୍କୁ ଲିଙ୍କ୍ ସେୟାର କର। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କର। Thank you.